Welcome to my channel, friends. ଶୀତ ଦିନ ଚାଲିଛି ଆଉ ତା ସହିତ ବାହାଘର ସିଜନ ବି ଆସିଗଲାଣି। ଆଉ ଏଇ ବାହାଘର ସିଜନରେ ଆପଣ ଯଦି ବାହାରକୁ ଯାଉଛନ୍ତି, ତେବେ ଆଜି ମୁଁ ଯେଉଁ ଫେସିଆଲଟି ସେୟାର କରିବି, ନିଶ୍ଚୟ କରିକି ଯାଆନ୍ତୁ, କାରଣ ଏହି ଫେସିଆଲଟି ଆପଣ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟଲି ବ୍ରାଇଟନିଂ ଦେଖାଯିବ ଆଉ ତା ସହିତ ଗ୍ଲୋଇଂ ବି ଦେଖାଯିବ। ନିଶ୍ଚୟ ଟ୍ରାଏ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ ଏହି ହୋମ୍ ରେମେଡିଟି ଟ୍ରାଏ କରିବା ପାଇଁ। ଫ୍ରେଣ୍ଡସ୍, ଆଜି ଯେଉଁ ଫେସିଆଲଟି ଆପଣମାନଙ୍କୁ ସେୟାର କରିବି, ଏହି ଫେସିଆଲଟିର ମୁଖ୍ୟ ଇନଗ୍ରିଡିଏଣ୍ଟସ୍ ହେଉଛି ମହୁ, ଯେଉଁଟାକି ସମସ୍ତଙ୍କ ସ୍କିନ୍ରେ ଯାଏ ଆଉ ସମସ୍ତଙ୍କ ପାଖରେ ବି ଆଭେଲେବୁଲ୍ ଥାଏ। ଆଉ ଯଦି ବା ଆପଣଙ୍କ ପାଖରେ ମହୁ ନାହିଁ, ତେବେ ମହୁ ବଦଳରେ ଆପଣ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ମହୁ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କ ସ୍କିନ୍ରେ ଯାଏ। ଆଉ ଏମିତିରେ ଏଇ ଶୀତରେ ଆଉ ତା ସହିତ ଆପଣ ଯଦି ବାହାରକୁ ଯାଉଛନ୍ତି କୌଣସି ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ, ତେବେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟଲି ଗ୍ଲୋଇଂ ଆଉ ବ୍ରାଇଟେନିଂ ତ ନିଶ୍ଚୟ ଦେଖାଯିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଗୋଟେ ବହୁତ ଭଲ ହୋମମେଡ୍ ଫେସିଆଲ। ଫ୍ରେଣ୍ଡସ୍, ଏହି ଫେସିଆଲଟି ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ ନ୍ୟାଚୁରାଲି ବହୁତ ବ୍ରାଇଟେନିଂ ଦେଖାଯିବ। ମୁଁ କହିବିନି ଯେ ଆପଣ ରେଗୁଲାର ବେସିକ୍ରେ ଏଇ ଫେସିଆଲଟି କରନ୍ତୁ। ଆପଣ ଗୋଟେ ମାସ ଭିତରେ ଥରେ କିମ୍ବା ଦୁଇଥର ନିଶ୍ଚୟ ଏଇ ଫେସିଆଲଟି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ରେ ବହୁତ ଡିଫରେନ୍ସ ଦେଖିବାକୁ ମିଳିବ। ଆଉ ତା ସହିତ ଏହି ଶୀତ ଦିନରେ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋ କରିବାରେ ବି ଲାଗିବ। ପ୍ରଥମରୁ ଆପଣମାନଙ୍କୁ କହିଦେଲି, ଆପଣଙ୍କୁ ମୁଁ ଆଜି ଯେଉଁ ଫେସିଆଲଟି ଦେଖେଇବି, ଏଇଟା କେବଳ ମହୁରେ ହିଁ ମୁଁ ଫେସିଆଲଟି କରିବି। ଆଉ ତା ସହିତ ଆପଣଙ୍କ ପାଖରେ ଯଦି ମହୁ ନାହିଁ, ତେବେ ଆପଣ ମହୁ ବଦଳରେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଆଉ ମହୁ ବ୍ୟତୀତ ମୁଁ ଆଉ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବି, ସବୁ କିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍। ଏମିତି କୌଣସି ଇନଗ୍ରିଡ଼ିଏଣ୍ଟସ୍ ନାହିଁ ଯେ ଯେଉଁଟାକି ଆପଣଙ୍କୁ ବାହାରୁ ଆଣିବାକୁ ପଡ଼ିବ କି ଘରେ ଆଭେଲେବୁଲ୍ ନଥିବ। ସବୁ କିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଏଇ ସୁନ୍ଦର ବ୍ରାଇଟେନିଂ ଫେସିଆଲଟି ଆପଣମାନଙ୍କୁ ସେୟାର କରିବି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ରେଜଲ୍ଟ କେମିତି ପାଇଲେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଇ ହନି ଫେସିଆଲଟିର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ କ୍ଲିନଜର୍। ଫେସ୍ଟିକୁ କ୍ଲିନ୍ କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ମହୁ ଆଉ ତା ସହିତ 1ରୁ 2 ସ୍ପୁନ୍ କ୍ଷୀର। ଆପଣ ଏଠାରେ କଞ୍ଚା କ୍ଷୀର ନେଇପାରିବେ ଆଉ ସିଝା କ୍ଷୀର ବି ନେଇପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣ ସେଇ ଜିନିଷରେ ଏହି କ୍ଲିନଜର୍ଟି ପ୍ରସ୍ତୁତ କରିପାରିବେ। ଏହି କ୍ଲିନଜର୍ଟିକୁ ଆପଣ ଏମିତି କଟନ୍ ମାଧ୍ୟମରେ ନେଇ ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିପାରିବେ। ଫ୍ରେଣ୍ଡସ୍, ଶୀତ ଦିନରେ ଆପଣ କେବଳ କ୍ଷୀର ମାଧ୍ୟମରେ ବି ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ, କିନ୍ତୁ କ୍ଷୀର ଆଉ ମହୁ ଏଇ ଦୁଇଟି ଜିନିଷ ମିଶିବା ଦ୍ୱାରା ଆମ ସ୍କିନ୍ରେ ଥିବା ସମସ୍ତ ଡ୍ରାଏନେସ୍କୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯେତେ ସବୁ ଡଟ୍ ଇମ୍ପ୍ୟୁରିଟିଜ୍ ଥିବ, ସେଗୁଡ଼ିକ ବି ଆପଣ ବହୁତ ଭଲରେ କ୍ଲିନ୍ କରିକି ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଏମିତିରେ ଶୀତ ଦିନ ଚାଲିଛି, ସ୍କିନ୍ ଯଦି ଆପଣଙ୍କର ରେଗୁଲାରଲି ବହୁତ ମାତ୍ରାରେ ଡ୍ରାଏ ହେଉଛି, ତେବେ ଆପଣ ଏଇ ଟାଇପ୍ର କ୍ଲିନଜର୍ ରେଗୁଲାର ବେସିକ୍ରେ ବି ଟ୍ରାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ବହୁତ ଭଲରେ ଫେସ୍ଟିକୁ କ୍ଲିନ୍ କରିନେବେ। ଏବେ ଚାଲନ୍ତୁ ଯିବା ସେକେଣ୍ଡ ଷ୍ଟେପ୍କୁ। ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ ହେଉଛି ଆମର ଷ୍ଟିମ୍। ଆମ ସ୍କିନ୍କୁ ଷ୍ଟିମ୍ ଦେବା ନିହାତି ଆବଶ୍ୟକ। ମୁଁ ଏଠାରେ ଗୋଟେ ଜାଗାରେ କିଛିଟା ପାଣି ନେଇକି ଗରମ କରିଦେଇଛି। ଏହି ଗରମ ପାଣିରୁ ଯେଉଁ ଷ୍ଟିମ୍ଟି ବାହାରୁଥିବ, ଯେଉଁ ଧୂଆଁଟି ବାହାରୁଥିବ, ଏଇଟା ଆମ ସ୍କିନ୍କି ଦେବା ଦ୍ୱାରା ଆମ ସ୍କିନ୍ରେ ଯେତେ ସବୁ ପୋର୍ସ ଥିବ, ସେଗୁଡ଼ିକ ବହୁତ ଭଲରେ କ୍ଲିନ୍ ହେଇଯିବ। ପୋର୍ସ ଗୁଡ଼ିକ ଓପନ୍ ହେଇଗଲେ ଆମ ସ୍କିନ୍ରେ ଯେତେ ସବୁ ଡଟ୍ ଇମ୍ପ୍ୟୁରିଟିଜ୍ ଥିବ, ସେଗୁଡ଼ିକ ବହୁତ ଭଲରେ ବାହାରିଯିବ। ଆପଣ ଯଦି ଗରମ ପାଣିରେ ଅଲଗା କିଛି ଜିନିଷ ମିଶାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ମିଶାଇ ପାରିବେ। ଫ୍ରେଣ୍ଡସ୍, ଥାର୍ଡ଼ ଷ୍ଟେପ୍ ହେଉଛି ସ୍କ୍ରବ୍। ସ୍କ୍ରବ୍ ଆପଣ କରିବେ ଷ୍ଟିମ୍ ନେଇସାରିଲା ପରେ। ଫ୍ରେଣ୍ଡସ୍, ସ୍କ୍ରବ୍ କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଉ ତା ସହିତ ଗୋଟେ ଚାମଚ ମହୁ। ଚାଉଳ ଗୁଣ୍ଡ ବଦଳରେ ଆପଣ ଚିନି ଗୁଣ୍ଡ ନେଇପାରିବେ, କଫି ପାଉଡ଼ର ନେଇପାରିବେ। ଆପଣଙ୍କ ପାଖରେ ଯାହା ବି କିଛି ଆଭେଲେବୁଲ୍ ଅଛି, ଆପଣ ସେଇ ଜିନିଷରେ ଅଳ୍ପ କିଛି ମହୁ ମିଶାଇକି ଏଇଟାକୁ ଆପଣ ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ଆମେ ଯେଉଁ ଷ୍ଟିମ୍ଟି ଫେସ୍ରେ ଆପ୍ଲାଏ କରିଥିଲେ, ଷ୍ଟିମ୍ଟି ଯେତେବେଳେ ନେଇଥିଲେ, ଷ୍ଟିମ୍ଟି ନେବା ଦ୍ୱାରା ଆମ ସ୍କିନ୍ରେ ଯେତେ ସବୁ ପୋର୍ସ ଗୁଡ଼ାକ ଥିବ, ସେଗୁଡ଼ିକ ଯେତେବେଳେ ଓପନ୍ ହେଇଯିବ, ତାପରେ ଫେସ୍ରେ ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ରୁ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ସେଗୁଡ଼ିକ ବହୁତ ଭଲରେ କ୍ଲିନ୍ ହେଇଯିବ। ଫ୍ରେଣ୍ଡସ୍, ଏହି ଶୀତ ଦିନରେ ଆପଣ ନିଶ୍ଚୟ ୱିକଲି ଥରେ ହେଉ ପଛକେ ସ୍କିନ୍ରେ ସ୍କ୍ରବ୍ କରନ୍ତୁ, କାରଣ ଶୀତ ଦିନରେ ଆମ ସ୍କିନ୍ରେ ବହୁତ ସାରା ଡେଡ୍ ସ୍କିନ୍ ସେଲ୍ ରୁହେ, ସ୍କିନ୍ ବହୁତ ଡ୍ରାଏ ବି ଫିଲ୍ ହୁଏ। ତ ଆପଣ ସ୍କ୍ରବ୍ କରିବା ଦ୍ୱାରା ଦେଖିବେ ଆପଣଙ୍କ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ସେଗୁଡ଼ିକ ତ ବହୁତ ଭଲରେ କ୍ଲିନ୍ ହେଇଯିବ ଆଉ ସ୍କିନ୍ ବହୁତ ସଫ୍ଟ ଆଉ ସ୍ମୁଥ୍ ଲାଗିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସ୍କ୍ରବ୍ କରୁଛନ୍ତି, ଟିକେ ଧ୍ୟାନ ରଖିବେ, ସ୍କ୍ରବ୍ ଆପଣ ଯେଉଁ ଜିନିଷରେ କରୁଛନ୍ତି ସେଗୁଡ଼ିକ ବହୁତ ଛୋଟ ଛୋଟ ପାର୍ଟିକଲ୍ସ ହେଇଥିବା ଦରକାର। ଆମ ସ୍କିନ୍ରେ ଯେମିତି ହେଲେ କିଛି ଇରିଟେସନ୍ ଫିଲ୍ ନ ହୁଏ। ସ୍କ୍ରବ୍ କଲାବେଳେ ସବୁବେଳେ ଧୀର ହାତରେ ସ୍କ୍ରବ୍ କରିବେ, କେବେ ବି ହେଲେ ଫେସ୍ରେ ଫୋର୍ସଫୁଲି ସ୍କ୍ରବ୍ କରିବେନି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ସ୍କ୍ରବ୍ ଆପଣ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ କରିବେ, ଧୀର ହାତରେ କରିବେ, ସ୍କିନ୍କି ଟିକେ ଭଲରେ ମସାଜ ଦେବେ, ତାପରେ ଫେସ୍ଟିକୁ କ୍ଲିନ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସ୍କିନ୍ କେତେ କ୍ଲିନ୍ ଲାଗୁଛି ଆଉ କେତେ କ୍ଲିଅର୍ ଲାଗୁଛି। ଏଇ ଟାଇପ୍ର ସ୍କ୍ରବ୍ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଫୋର୍ଥ ଷ୍ଟେପ୍ ହେଉଛି ମସାଜ ଜେଲ୍। ମସାଜ ଜେଲ୍ ବନେଇବା ପାଇଁ ମୁଁ ଏଠାରେ ନେଇଛି ହାଫ୍ ଟି ସ୍ପୁନ୍ ଆଲୋଭେରା ଜେଲ୍ ଆଉ ତା ସହିତ ଗୋଟେ ସ୍ପୁନ୍ ମହୁ। ଆଲୋଭେରା ଜେଲ୍ ଆଉ ମହୁ ଏ ଦୁଇଟି ଜିନିଷକୁ ମିକ୍ସ କରିକି ଗୋଟେ ଭଲ ପେଷ୍ଟଟେ ବନେଇଦେବେ। ଫ୍ରେଣ୍ଡସ୍, ଏହି ଆଲୋଭେରା ଜେଲ୍ ଆଉ ମହୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବା ଏହି ଶୀତ ଋତୁରେ ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ। ଆପଣ କୌଣସି ଷ୍ଟେପ୍ କରନ୍ତୁ କିମ୍ବା ନ କରନ୍ତୁ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଏହି ମସାଜ ଜେଲ୍ଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହି ମସାଜ ଜେଲ୍ଟି ଆପଣ ଯଦି ଫେସ୍ରେ ଟ୍ରାଏ କରୁଛନ୍ତି, ମସାଜ ଗୋଟେ ଏମିତି ଜିନିଷ, ମସାଜ ଆମ ସ୍କିନ୍କୁ କରିବା ଦ୍ୱାରା ଆମ ସ୍କିନ୍ରେ ଥିବା ବ୍ଲଡ଼ ସର୍କୁଲେସନ୍ ବହୁତ ଫାଷ୍ଟ ହୁଏ। ତା ଦ୍ୱାରା ଆମ ସ୍କିନ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଥାଏ, ଯେମିତିକି ପିମ୍ପଲ୍ସ ହେଉ, ବ୍ଲାକ୍ ସ୍ପଟ୍ ହେଉ, ଏଗୁଡ଼ିକ ସବୁ ଧୀରେ ଧୀରେ କମ୍ ହୁଏ। ସ୍କିନ୍କୁ ଗୋଟେ ଇନଷ୍ଟାଣ୍ଟଲି ଗ୍ଲୋ ପ୍ରୋଭାଇଡ଼ କରେ। ମୁଁ ଯେମିତି ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଦେଖାଉଛି, ସେଇ ଟାଇପ୍ର ଆପଣ ଷ୍ଟେପ୍ ୱାଇଜ୍ ଯଦି ସ୍କିନ୍କୁ ମସାଜ ଦେଉଛନ୍ତି, ଆପଣଙ୍କ ଫେସିଆଲଟିର ମେନ୍ ଜିନିଷ ହେଉଛି ମସାଜ। ଆପଣ ଯଦି ଏଇ ଟାଇପ୍ର ଭଲରେ ମସାଜ ଦେବେ ନା, ଏହି ଫେସିଆଲଟି ଆପଣ ଯଦି ଥରେ କରୁଛନ୍ତି, ତେବେ ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣ ତା ରେଜଲ୍ଟ ନିଶ୍ଚୟ ଦେଖିପାରିବେ। ଆଉ ଆପଣଙ୍କୁ କହିଛି, ଯେଉଁ କ୍ଲିନଜର୍ଟି ଷ୍ଟାର୍ଟିଂରୁ ଆପଣଙ୍କୁ କହିଲି, ସେହି କ୍ଲିନଜର୍ଟି ଆପଣ ରେଗୁଲାର ବେସିକ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ସବୁବେଳେ ଆପଣଙ୍କ ସ୍କିନ୍ ଏହି ଶୀତ ଋତୁରେ ଗ୍ଲୋ ନିଶ୍ଚିତ ଭାବେ କରିବ। ଏଇ ଟାଇପ୍ର ମସାଜ ଆପଣ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ, ଷ୍ଟେପ୍ ୱାଇଜ୍ କରନ୍ତୁ। ଏମିତି ନୁହଁ ଯେ ନର୍ମାଲି ଫେସ୍ରେ ଆପ୍ଲାଏ କରିଦିଅନ୍ତୁ, ଷ୍ଟେପ୍ ୱାଇଜ୍ କରନ୍ତୁ। ଏମିତି ଆଖି ଚାରିପଟେ ବି ଏଇଟା ଯଦି କରୁଛନ୍ତି, ତେବେ ଆପଣଙ୍କର ଯଦି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଥିବ, ତେବେ ଏହି ମହୁ ଆଉ ଆଲୋଭେରା ଜେଲ୍ ଦ୍ୱାରା ଏହି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ବି ବହୁତ ଜଲ୍ଦି କମ୍ ହେଇଯିବ। ମସାଜ ଫେସ୍ରେ କରିବେ ଆଉ ତା ସହିତ ବେକରେ ବି ମସାଜ କରିବେ, ଯାହାଦ୍ୱାରା କି ଆମ ବେକରେ ଯେଉଁ ଗାର ଗୁଡ଼ିକ ଅଛି ସେଗୁଡ଼ିକ ବି ବହୁତ ଜଲ୍ଦି କମ୍ ହେଇଯିବ। ଏ ଟାଇପ୍ର ଷ୍ଟେପ୍ ୱାଇଜ୍ ମସାଜ କରିକି ତାପରେ ଫେସ୍ଟିକୁ ନର୍ମାଲ ପାଣିରେ କ୍ଲିନ୍ କରିନେବେ। ଫିଫ୍ଥ ଷ୍ଟେପ୍ ବା ଲାଷ୍ଟ ଷ୍ଟେପ୍ଟି ହେଉଛି ଆମର ଫେସ୍ ପ୍ୟାକ୍। ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ଟି ବନାଇବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ପାଚିଲା କଦଳୀ। ଆପଣ ବି ଏଠାରେ ଗୋଟେ ପାଚିଲା କଦଳୀ ନେବେ। ଆପଣଙ୍କ ଫେସ୍ ଅନୁସାରେ ଅଳ୍ପ ମାତ୍ରାରେ ପାଚିଲା କଦଳୀଟି ନେବେ। ଏଇ କଦଳୀଟିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ୍ ଆପଣ ଏଇଟାକୁ ଏମିତି ଗୋଟେ ପେଷ୍ଟ ବନେଇ ପାରିବେ, ସ୍ପୁନ୍ ମାଧ୍ୟମରେ, ହାତ ମାଧ୍ୟମରେ ଗୋଟେ ପେଷ୍ଟ ବନେଇ ପାରିବେ। ଏଥିରେ ଫ୍ରେଣ୍ଡସ୍, ମୁଁ ଆଡ଼୍ କରୁଛି ଗୋଟେ ସ୍ପୁନ୍ ଚନ୍ଦନ ପାଉଡ଼ର। ଫ୍ରେଣ୍ଡସ୍, ଚନ୍ଦନ ପାଉଡ଼ର ନିହାତି ଆବଶ୍ୟକ। ଆଉ ତା ସହିତ ଗୋଟେ ସ୍ପୁନ୍ ମହୁ। ଏହି ତିନିଟି ଜିନିଷକୁ ଭଲ ଭାବରେ ମିକ୍ସ କରିକି ଏଇଟା ଗୋଟେ ବହୁତ ଭଲ ପେଷ୍ଟ ବନେଇଦେବେ। ପେଷ୍ଟଟି ଏମିତି ନୁହଁ ଯେ ଫାଇନ୍ ହେବା ଦରକାର, ନର୍ମାଲି ଆପଣ ଏଇ ପେଷ୍ଟଟିକୁ ବନେଇ ବି ପାରିବେ। ଫ୍ରେଣ୍ଡସ୍, ଏହି ପେଷ୍ଟଟିକୁ ଆପଣ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ପେଷ୍ଟଟି ଯେତେବେଳେ ଫେସ୍ରେ ଆପ୍ଲାଏ କରୁଛି, ଏଇଟା ଏତେ ଭଲରେ ଆପ୍ଲାଏ ହେଉନି, କାରଣ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିନି। କଦଳୀଟା ଆମ ସ୍କିନ୍ରେ ଏତେ ଭଲରେ ଆପ୍ଲାଏ ହେବନି, କିନ୍ତୁ ଆପଣ ବ୍ୟସ୍ତ ହେବେନି ଯେ ଏଇଟାକୁ ଫେସ୍ରେ ଭଲରେ ଆପ୍ଲାଏ କରିବା ନିହାତି ଆବଶ୍ୟକ। ଆପଣ ଦେଖିପାରୁଥିବେ ମୋ ଫେସ୍ କେମିତି ଦେଖାଯାଉଛି। ତ ଏଇ ଟାଇପ୍ର ଧୀରେ ଧୀରେ ଆପଣ ଆପ୍ଲାଏ କରିବେ, କିଛି ବି ଅସୁବିଧା ନାହିଁ। ଯେଉଁ ଯେଉଁ ଜାଗାରେ ଆପ୍ଲାଏ ହେଲା ଚଳିବ, କିଛି ବି ଅସୁବିଧା ନାହିଁ। ଆପଣ ଏଇ ଟାଇପ୍ର ଧୀରେ ଧୀରେ ଏଇଟାକୁ ସ୍କିନ୍ରେ ଟିକେ ଟିକେ ଜାଗାରେ ଏମିତି ଧୀରେ ଧୀରେ ରଖିକି ଭଲରେ ଆପ୍ଲାଏ କରିବେ। ଏଇ ମାସ୍କଟି ବି ଏତେ ଜଲ୍ଦି ଶୁଖିବନି, କଦଳୀ ହେଉ କିମ୍ବା ମହୁ ହେଉ ଆଉ ଚନ୍ଦନ ପାଉଡ଼ର, ଯେଉଁଟାକି ଆମ ସ୍କିନ୍କୁ ବ୍ରାଇଟେନିଂ କରିବା ପାଇଁ ବହୁତ ଭଲରେ ହେଲ୍ପ କରେ। ଆମ ସ୍କିନ୍ରେ ଯେତେ ସବୁ ସ୍ପଟ୍ ଥିବ ସେଗୁଡ଼ିକୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ମହୁ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ, ସ୍କିନ୍କୁ କ୍ଲିନ୍ କରିବାରେ, ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆପଣ ଦେଖିପାରୁଥିବେ ମୋ ସ୍କିନ୍ର କଣ୍ଡିସନ୍ କେମିତି ଅଛି, ମୋ ସ୍କିନ୍ କେମିତି ଦେଖାଯାଉଛି। ଏଇ ଟାଇପ୍ର ଆପଣ ଏଇଟାକୁ ଲଗେଇବେ। 15 ମିନିଟ୍ ପରେ, ଏଇଟା ତ ଏତେ ଜଲ୍ଦି ଶୁଖିବନି ବି, 15 ମିନିଟ୍ ପରେ ଆପଣ ଏଇଟାକୁ ସ୍କିନ୍ରେ ଟିକେ ମସାଜ କରିବେ। ଏମିତି ନର୍ମାଲି କ୍ଲିନ୍ କରିବେନି, ଟିକେ ମସାଜ କରିବେ। ଏଇଟା ବି ଆମ ସ୍କିନ୍କୁ କ୍ଲିଅର୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ କ୍ଲିଅର୍ ଆଉ ବ୍ରାଇଟନିଂ ଦେଖାଯାଉଛି। ଏଇ ଟାଇପ୍ର ଫେସିଆଲ୍ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ ମୁଁ କେମିତି ଆପଣମାନଙ୍କୁ ଷ୍ଟେପ୍ ୱାଇଜ୍ ଗୋଟେ ବହୁତ ଭଲରେ ଆପଣଙ୍କୁ ଫେସିଆଲ ଦେଖେଇଲି। ଆପଣ ନିଶ୍ଚୟ ଘରେ ଏଇ ଫେସିଆଲଟି ଟ୍ରାଏ କରନ୍ତୁ। କେମିତି କ'ଣ ରେଜଲ୍ଟ ପାଇଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଜାଣିଛି ଏଇଟା ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ମୋଟିଭେଟ୍ କରିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।